ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏହି ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା ତା ପୂର୍ବରୁ କହି ରଖିବି, ଆପଣଙ୍କ ପ୍ରିୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ। ତେବେ ଆଜିର ପ୍ରଥମ ପ୍ରଶ୍ନ ଦେଖିବା। କଞ୍ଚା ବେଳେ ଲତପତ, ପାଚିଗଲେ ଟାଣ, ଏହାର ଉତ୍ତର କହିଦିଅ, ରହିଲା ମୋରାଣ। ତ ଏ ପ୍ରଶ୍ନର ଉତ୍ତର ଆପଣମାନେ ନିହାତି ଭାବରେ ଯଦି ଜାଣିଥିବେ, କମେଣ୍ଟ ମାଧ୍ୟମରେ ଦେଇପାରିବେ। ପ୍ରତ୍ୟେକ ପ୍ରଶ୍ନ ଭିତରେ ଆପଣମାନେ 5 ସେକେଣ୍ଡର ସମୟ ପାଇବେ। ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଆନ୍ସର୍ଟି ହେଉଛି ମାଟି ହାଣ୍ଡି, ଯାହାକି କଞ୍ଚା ଅବସ୍ଥା ବା ଗଢ଼ା ଅବସ୍ଥାରେ ସେ ଲତପତ ହେଇଥାଏ ଏବଂ ପାଚିଗଲେ, ଅର୍ଥାତ୍ ଯଦି ହାଣ୍ଡିଟାକୁ ପୋଡ଼ାଯାଏ, ତେବେ ତାପରେ ସେ ଟାଣ ହୋଇଯାଇଥାଏ। ତେବେ ଦର୍ଶକ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, କଳା ଘାସ ବଣେ ଧରିଲି ଚୋର, ନଖ ମୁନେ ତାର ହେଲା ବିଚାର। ତେବେ ଏହି ପ୍ରଶ୍ନର ଉତ୍ତର କ'ଣ, ଆପଣମାନେ କମେଣ୍ଟ ମାଧ୍ୟମରେ ଦେଇପାରିବେ। ତ ଆଉ ଥରେ ପ୍ରଶ୍ନ କହି ରଖିବି, କଳା ଘାସ ବଣେ ଧରିଲି ଚୋର, ନଖ ମୁନେ ତାର ହେଲା ବିଚାର। ତେବେ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଆନ୍ସରଟି ହେଉଛି ଉକୁଣି, ଯାହାକି କଳା ଘାସ ବଣେ ଅର୍ଥାତ୍ ଚୁଟିରେ ଏହା ରୁହେ, ଧରି ନଖ ମୁନରେ ତାର ବିଚାର କରାଗଲା ତଥା ମୃତ୍ୟୁଦଣ୍ଡ ଦିଆଗଲା। ପରବର୍ତ୍ତୀ ପ୍ରଶ୍ନ, କହିଲ ଦେଖି, କେଉଁ ଫଳର ଆଖି ତିନୋଟି? କେଉଁ ଫଳର ଆଖି ତିନୋଟି? ତ ଏ ପ୍ରଶ୍ନର ସଠିକ୍ ଆନ୍ସର କମେଣ୍ଟ ମାଧ୍ୟମରେ ଦେଇପାରିବେ। ତେବେ ଏହାର ଉତ୍ତର କ'ଣ ଦେଖିବା। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି। ଏହାର ସଠିକ୍ ଆନ୍ସରଟି ହେଉଛି ନଡ଼ିଆ, ଯାହାକି ଏହା ଗୋଟିଏ ଫଳ ଏବଂ ଏହାର ମୁହଁରେ ବା ଏହାର ଆଗରେ ତିନୋଟି ଆଖି ରହିଥାଏ। ତେବେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ ରହିଛି, କାଟିଲେ ରକତ ନାହିଁ, କୁଟିଲେ ହାଡ଼ ବି ନାହିଁ, କି କି ଜୀବ ସିଏ କହିଲ ଭାଇ? ତେବେ ଆଉଥରେ କହି ରଖିବି, କାଟିଲେ ରକତ ନାହିଁ, କୁଟିଲେ ହାଡ଼ ବି ନାହିଁ, କି ଜୀବ ସିଏ କହିଲ ଭାଇ? ତେବେ ଏହି ସମୟ 5 ସେକେଣ୍ଡର ପାଇବେ, ତା ଭିତରେ ଏହାର ଉତ୍ତର ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଚିଙ୍ଗୁଡ଼ି ମାଛ, ଯାହାକି ତାର ଦେହରେ ରକତ ନଥାଏ ଯେ ଆମେ କାଟିଲେ, କିମ୍ବା ତାର ହାଡ଼ ଆମେ ତାକୁ କୁଟିଲେ ହାଡ଼ ବି ନଥାଏ। ତେବେ ଏହାର ଆନ୍ସର ହେଉଛି ଚୁଙ୍ଗୁଡ଼ି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କାଠର ବାଛୁରୀ ପଥର ଗାଈ, ଯେତେ ଦୁଉଁଥିଲେ ପହ୍ନଉଥାଇ। ତେବେ ଏହି ପ୍ରଶ୍ନର ଆନ୍ସର କ'ଣ, କମେଣ୍ଟ ମାଧ୍ୟମରେ ଦେଇପାରିବେ। ତେବେ ସମୟ ଆରମ୍ଭ କରିବା ଏବଂ ଏହାର ଉତ୍ତର କ'ଣ ଦେଖିବା। ତେବେ ଦର୍ଶକ ବନ୍ଧୁ, ଏ ପ୍ରଶ୍ନର ସମୟ ସରିଛି ଏବଂ ଏହାର ଉତ୍ତର କ'ଣ ଦେଖିବା। ଏହାର ସଠିକ୍ ଆନ୍ସର ହେଉଛି ଚନ୍ଦନ କାଠ ଆଉ ପେଡ଼ି। ଆମେ କହିଲେ କାଠର ବାଛୁରୀ ଅର୍ଥାତ୍ ଚନ୍ଦନ କାଠ ଆଉ ପେଡ଼ିକି ଆମେ କହିଲେ ପଥର ଗାଈ। ତାକୁ ଯେତେ ଆମେ ଘୋରିବା, ତାର ସେଇ ଅନୁସାରେ ଚନ୍ଦନ ବାହାରିବ। ପରବର୍ତ୍ତୀ ପ୍ରଶ୍ନ, ଗରମ ପାଇଲେ ଉପରେ ଉଡ଼େ, ଶୀତଳ ପାଇଲେ ତଳକୁ ପଡ଼େ। ତେବେ ପ୍ରଶ୍ନଟି ଆପଣମାନେ ଶୁଣିଲେ ତ ଆଶା କରୁଛି ଆପଣମାନେ ଏ ପ୍ରଶ୍ନର ଉତ୍ତର ଜାଣିଥିବେ। ଯଦି ଜାଣିଥିବେ, କମେଣ୍ଟ ମାଧ୍ୟମରେ ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଆନ୍ସର ହେଉଛି ବାଷ୍ପ, ଯିଏକି ଗରମ ପାଇଲେ ବାଷ୍ପୀଭୂତ ହୋଇ ବାୟୁମଣ୍ଡଳକୁ ଚାଲି ଯାଇଥାଏ, ଉଡ଼ି ଯାଇଥାଏ ଏବଂ ଥଣ୍ଡା ପାଇଲେ ତଳକୁ ଖସିଥାଏ। ପରବର୍ତ୍ତୀ ପ୍ରଶ୍ନ, ଗଛ ଲଗେଇଲି ଫଳିବା ପାଇଁ, ଫଳ ଧରିଲା ହେଲେ ଝଡ଼ିଲା ନାହିଁ। ତେବେ ଏହି ପ୍ରଶ୍ନର ଉତ୍ତର କ'ଣ ରହିଛି, ଆମେ ଦେଖିବା। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଆନ୍ସରଟି ହେଉଛି ଭେଣ୍ଡି, ଯାହାକି ଗଛ ଲଗାଇଲି ଫଳିଲା, ଯେଉଁଟାକ ଫଳେ କିନ୍ତୁ ପାଚିଗଲେ ବହୁତ ଟାଣ ହେଇଯାଏ, ପଡ଼ିନଥାଏ। ପରବର୍ତ୍ତୀ ପ୍ରଶ୍ନ, କଞ୍ଚା ହଳଦିଆ ପାଚିଲେ କଳା, ନ କହିପାରିଲେ ରାଜ୍ୟରୁ ପଳା। ତେବେ ସେ କଞ୍ଚା ବେଳେ ହଳଦିଆ ଅବସ୍ଥାରେ ଥାଏ ଏବଂ ପାଚିଗଲେ କଳା ଅବସ୍ଥାରେ ଥାଏ, ସେ କ'ଣ? ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଆନ୍ସରଟି ହେଉଛି ଖଜୁରୀ କୋଳି, ଯାହାକି କଞ୍ଚା ଅବସ୍ଥାରେ କିପରି ଥାଏ? ହଳଦିଆ ଥାଏ ଏବଂ ପାଚିଗଲେ କଳା। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏହି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବେ। ଆଜିର ଭିଡ଼ିଓ ଏତିକି ରଖିବା। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।